ଜୁଲାଇ ମାସ 17 ତାରିଖ ଦିନ 21 ମେଟ୍ରିକ୍ ଟନ୍ସର ଆଲୁମିନିୟମ ବିଲେଟ୍ସ, ଯାହାର ଆନୁମାନିକ ମୂଲ୍ୟ 56 ଲକ୍ଷ ହେବ, ସେ ସୁପ୍ରିମ୍ ଟ୍ରାନ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ଼ର ଦ୍ୱାରା ଟ୍ରକ୍ରେ ଲୋଡ଼୍ ହେଇକି, ଯେଉଁ ଟ୍ରକ୍ର ହେଉଛି ଡ୍ରାଇଭର, ଯିଏକି ବର୍ତ୍ତମାନ ଆମେ ତା'ର ପ୍ରକୃତ ନାଁ ଜାଣୁଛୁ ଯେ ସଚିନ୍ଦ୍ର ରାୟ। ତାର ପୂର୍ବରୁ ସେ ଯେତେବେଳେ ଗାଡ଼ି ଆଲୁମିନିୟମ ବେଦାନ୍ତ ଭିତରେ ପଶିଥିଲା, ସେତେବେଳେ ତାର ନାଁ ଫେକ୍ ନାଁ ଦେଇଥିଲା, ଦୀପକ ସିଂ ବୋଲି ନାଁ ଦେଇ ସେ ନିଜର ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଡ୍ରାଇଭିଂ ଲାଇସେନ୍ସ ଫେକ୍ ଏବଂ କାଗଜପତ୍ର ସବୁ ଫେକ୍ କରି, ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ଫେକ୍ କରିକିରି WB 35 3901 ଏଇ ନମ୍ବର ପ୍ଲେଟ୍ରେ ସେ ହେଉଛି ପଶି ଏ ଜିନିଷ ନେଇ ସେ ଯାଇଥିଲା। କିନ୍ତୁ ମାଲିକ ଯେହେତୁ 17 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ଯେତେବେଳେ ଜିନିଷ ତାଙ୍କର ଯେଉଁ ଡେଷ୍ଟିନେସନରେ ପହଞ୍ଚିବା କଥା ହାୱଡ଼ାରେ, ଯେତେବେଳେ ନ ପହଞ୍ଚି ପାରିଲା, ତାପରେ ସେମାନେ 29 ତାରିଖ ଦିନ ଆମର ବଡ଼ମାଲ ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ, ଯାହାର କେସ୍ ନମ୍ବର 145 ଅଣ୍ଡର ସେକ୍ସନ୍ 120B 407ରେ ଆମର କେସ୍ ହେଇଥିଲା। ଏବଂ ଏହାର ଆମେ ଛାନଭିନ ତଦନ୍ତ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଗାଡ଼ି ସହିତ ଜିନିଷ ମଧ୍ୟ ଏଇଟା ହାୱଡ଼ା ପାଖାପାଖି କୌଣସି ଜାଗାରେ ବର୍ତ୍ତମାନ ଅଛି। ସେଥିପାଇଁ ଗୋଟେ ଟିମ୍ ଆମର ଡିଆଇଜିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଆମେ ଗଢ଼ିଥିଲୁ, ଯେଉଁଥିରେ SDPO ଝାରସୁଗୁଡ଼ା ନିର୍ମଳ ମହାପାତ୍ର, ବଡ଼ମାଲ inspector, sub inspector PK Swain, cyber cell, ଏମାନଙ୍କର ମିଳିତ ଭାବରେ ସେମାନେ ଗୋଟେ ଟିମ୍ ଆମର କାଲି କାଲକାଟାରେ ଯାଇ ପହଞ୍ଚିଥିଲେ। ଏବଂ ହାୱଡ଼ା ସିପିଂଙ୍କର ହେଉଛି ସହଯୋଗ ବଳରେ ଆମେ ସାଙ୍ଗ୍ରିଲା ସାଙ୍ଖରେଲ ପୋଲିସ ଷ୍ଟେସନ, ଯେଉଁଟା ହାୱଡ଼ାରେ ଅଛି, ସେଇ ଅଞ୍ଚଳରେ ଯେଉଁଟା ଧୁଲାଗଡ଼ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ଯେଉଁ ସମସ୍ତ ଚୋରି ଜିନିଷ, ଟ୍ରକ୍, ଯେଉଁ ଟ୍ରକ୍ର ରୂପ ଯାହା ପ୍ରଥମରେ ଥିଲା ଲୋଡ଼ ବେଳେ, ସେ ତାର ସାମ୍ନା ପଟର ରୂପ ସବୁ ଯାହା ଷ୍ଟିକରିଂ କରି ଚେଞ୍ଜ କରିଦେଇଥିଲା। ତ ସେ ଗାଡ଼ି, ଟ୍ରକ୍ ଏବଂ ବହୁ ପରିଶ୍ରମ ପରେ ମଧ୍ୟ ଡ୍ରାଇଭରକୁ ମଧ୍ୟ ଆମର ହେଉଛନ୍ତି ଆପ୍ରିହେଣ୍ଡ କରି ବର୍ତ୍ତମାନ ଆଣିକିରି ପହଞ୍ଚିଛନ୍ତି। ଏବଂ ଟ୍ରକ୍ ବର୍ତ୍ତମାନ ଯେଉଁ ଲୋଡ଼ ଟ୍ରକ୍ ବର୍ତ୍ତମାନ ବାଟରେ ଅଛି, ଆସିକି ପହଞ୍ଚି ଯାଉଛି, ଏବେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚିଯିବ। ଏ ଟୋଟାଲ ଯେତିକି ପ୍ରପର୍ଟି ରିକଭରି ହେଇଛି, ତା ଡିସ୍ପୋଜାଲ୍ ପାଇଁ ସେମାନେ କଟିଂ ଆରମ୍ଭ କରିଥିଲେ, ମାତ୍ର କାଲକାଟାରେ ବହୁତ ବର୍ଷ।